ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟଙ୍କର ଆଶ୍ୱସ୍ତି। ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଛି ଜାମିନ। ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଅର୍ଚ୍ଚନାଙ୍କ ନାଁରେ ଦାୟର ତିନିଟି ମାମଲାରୁ ଦୁଇଟିରେ ତାଙ୍କୁ ଜାମିନ ମିଳିଛି। ଗୋଟିଏ ମାମଲା ବିଚାରାଧୀନ ଥିବାରୁ ଏବେ ବି ଜେଲ୍ରେ ରହିବେ ଅର୍ଚ୍ଚନା। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ମଧ୍ୟ ହାଇକୋର୍ଟ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଥିଲେ। ଏବେ କେବଳ ଇଡି ମାମଲାରେ ଅର୍ଚ୍ଚନାଙ୍କୁ ମିଳିଛି ଜାମିନ, ଯେଉଁଥିପାଇଁ ତାଙ୍କୁ ଜେଲ୍ରେ ରହିବା ପାଇଁ ପଡ଼ିଛି। ଇଡି ମାମଲାରେ ଅର୍ଚ୍ଚନା ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଏବେ ବି ଜେଲ୍ରେ ଅଛନ୍ତି। ଆସନ୍ତା 9 ତାରିଖରେ ଜଗବନ୍ଧୁଙ୍କର ଜାମିନ ପାଇଁ ଶୁଣାଣି ହେବା ପାଇଁ ଥିବାବେଳେ 16 ତାରିଖରେ ଅର୍ଚ୍ଚନାଙ୍କର ଜାମିନ ପାଇଁ ଶୁଣାଣି କରାଯିବ। ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟଙ୍କର ଆଶ୍ୱସ୍ତି। ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଛି ଜାମିନ। ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଅର୍ଚ୍ଚନାଙ୍କ ନାଁରେ ଦାୟର ତିନିଟି ମାମଲାରୁ ଦୁଇଟିରେ ତାଙ୍କୁ ଜାମିନ ମିଳିଛି। ଗୋଟିଏ ମାମଲା ବିଚାରାଧୀନ ଥିବାରୁ ଏବେ ବି ଜେଲ୍ରେ ରହିବେ ଅର୍ଚ୍ଚନା। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ମଧ୍ୟ ହାଇକୋର୍ଟ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଥିଲେ। ଏବେ କେବଳ ଇଡି ମାମଲାରେ ଅର୍ଚ୍ଚନାଙ୍କୁ ମିଳିଛି ଜାମିନ, ଯେଉଁଥିପାଇଁ ତାଙ୍କୁ ଜେଲ୍ରେ ରହିବା ପାଇଁ ପଡ଼ିଛି। ଇଡି ମାମଲାରେ ଅର୍ଚ୍ଚନା ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଏବେ ବି ଜେଲ୍ରେ ଅଛନ୍ତି। ଆସନ୍ତା 9 ତାରିଖରେ ଜଗବନ୍ଧୁଙ୍କର ଜାମିନ ପାଇଁ ଶୁଣାଣି ହେବା ପାଇଁ ଥିବାବେଳେ 16 ତାରିଖରେ ଅର୍ଚ୍ଚନାଙ୍କର ଜାମିନ ପାଇଁ ଶୁଣାଣି କରାଯିବ।